ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର, ହାପି ରଥଯାତ୍ରା। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଟାଇମ୍ ଆସି 11ଟା ବାଜିଲାଣି, କିନ୍ତୁ ଆଜି କିଛି କାମ ସରିନି। ତ ଘରକୁ କୁଣିଆ ଆସିଥିଲେ ସକାଳୁ, ତ ଏବେ ସେ ଗଲେ। ତ ଘରେ ସମସ୍ତେ ଖାଇସାରିଲେଣି, ମୁଁ ଏକୁଟିଆ ଖାଇନି। ମୁଁ ଆଜି ଖାଇବି। ପିଠା ତରକାରୀ ଆଜି ହେଇଛି ସକାଳୁ। ପିଠା ତରକାରୀ ସମସ୍ତେ ଖାଇସାରିଲେଣି, ମୁଁ ଏକୁଟିଆ ଖାଇନି। ତ ଖାଇସାରି ଆପଣଙ୍କ ସହିତ ମୁଁ କଥା ହେଉଛି। ଦେଖନ୍ତୁ, ମୁଁ ଏବେ ଖାଉଛି ତରକାରୀ, ଲଙ୍କା ଝୋଳ, ପିଠା, ସୋୟାବିନ୍ ତରକାରୀ। ସୋୟାବିନ୍ ତରକାରୀ ସାଦାରେ ହେଇଛି। ତ ପିଠା ସାଙ୍ଗରେ ମୋତେ ଲଙ୍କା ଝୋଳ ଖାଇବା ପାଇଁ ବହୁତ ଭଲ ଲାଗେ। ଘରେ ସମସ୍ତେ ଖାଇସାରିଲେଣି, ମୁଁ ଏକୁଟିଆ ବାକି ଅଛି। ତ ଝିଅ, ସାନ ଝିଅ ତାଙ୍କ ଘରକୁ ଯାଇଛି, ବଡ଼ ଝିଅ ପାଠ ପଢ଼ୁଛି, ପୁଅ ଟ୍ୟୁସନ୍ ଯାଇଛି, ବାପା ଏବେ ଗାଧେଇ ଗଲେ। ଆପଣଙ୍କ ସହିତ ଖାଇସାରି କଥା ହେଉଛି। ତ ଟାଇମ୍ ଆସି 4ଟା ବାଜିଲାଣି। ତ ଏବେ କାମ ସରିଲା ମୋର। ଏବେ ଆସିଲି ରେଷ୍ଟ ଟିକେ ନେବା ପାଇଁ। ବାସନ ମଜା ସରିଗଲା, ଲୁଗାପଟା ବି ଭଙ୍ଗା ଭଙ୍ଗି ସରିଗଲା, ଗାଈ ବି ସରିଗଲା, ଘର ଓଳା ବାକି ଅଛି। ମୁଁ ଶୋଇକିନି ଉଠିଲେ 5ଟା ବେଳକୁ ଘର ଦ୍ୱାର ଓଳେଇବି। ବଡ଼ ଝିଅକୁ ଜ୍ୱର ହେଇଯାଇଛି, ଶୋଇଛି। ପୁଅ ବି ଶୋଇଛି। ସାର୍ ଦୋକାନକୁ ଗଲେଣି। ବାପା ଶୋଇକି ଉଠିଲେ, ଏବେ ବାହାରକୁ ଯାଇଛନ୍ତି ଟିକେ ବସିବା ପାଇଁ। ତ ଆପଣଙ୍କ ସହିତ ମୁଁ ପରେ କଥା ହେଉଛି। ତ ସବୁ କାମ ଶେଷ ହେଇଯାଇଛି। ମୁଁ ଶୋଇବା ପୂର୍ବରୁ ଘର ସବୁ ସଫା କରିକିନି ଶୁଏ। ତ ଘର ସଫା ହେଇଯାଇଛି, ଖାଇବା ପିଇବା ବି ସରିଗଲାଣି, ବାସନ ମଜା ବି ସରିଗଲାଣି। ଝିଅ ହେରିକା ଶୋଇଲେଣି, ବାପା ବି ଶୋଇଲେଣି, ପୁଅ ବି ଶୋଇଲାଣି। ତ ଝିଅକୁ ଟିକେ ଜ୍ୱର, ବଡ଼ ଝିଅକୁ ଜ୍ୱର ହେଇଯାଇଛି, ତ କମିନି, ଔଷଧ ଖାଇକି ଶୋଇଛି। ତ ଘର ସଫାସଫି ସରିଗଲା। ମୁଁ ଖାଲି ଧୋଇ ହେବି, ଟିକେ ଧୋଇ ହେଇ ଶୋଇବି। ତ ଏତିକିରେ ରଖୁଛି। ତ ସମସ୍ତଙ୍କୁ ମୋର ଗୁଡ଼୍ ନାଇଟ୍, ବାଏ।